ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ହେଡଲାଇନ୍ସ ଉପରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବ୍ରହ୍ମା ଅଚାନକ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚଢ଼ଉ କରିଥିଲେ। ଏହି ଚଢ଼ଉ ସମୟରେ ସାମିଲ ଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଓ ସମାଜସେବୀ ଭୀମସେନ ଦାସ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ବୁଲି ଦେଖିବା ସମୟରେ ବିଭିନ୍ନ ପ୍ରକାର ଅସୁବିଧା କଥା ଲୋକଙ୍କୁ ପଚାରି ବୁଝିଥିଲେ, କିଭଳି ଭାବରେ ଚିକିତ୍ସା ଚାଲିଛି। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିଛି ଲୋକ ଅଭିଯୋଗ କରିଥିଲେ କୌଣସି ଡାକ୍ତର ନାହାନ୍ତି, ଯେଉଁ ଡାକ୍ତର ଅଛନ୍ତି ସେ ଲୋକମାନଙ୍କୁ ଓ ରୋଗୀକୁ ଖରାପ ପ୍ରଦର୍ଶନ କରୁଛନ୍ତି। ଲୋକଙ୍କ ଅଭିଯୋଗ ଶୁଣି ଡାକ୍ତର ମନୋଜ ପଣ୍ଡାଙ୍କୁ ଖୋଜିବାରୁ ବାବୁ ମନୋଜ ପଣ୍ଡା ନାହାନ୍ତି। ଆରପଟ ନିରାମୟ ବିଭାଗ ବୁଲି ଦେଖିବାରୁ ନିରାମୟ ଔଷଧ ବିକ୍ରି କରୁଥିବା ଲୋକଟି ପ୍ରଚୁର ମଦ୍ୟପାନ କରି ଆସିଛି। ପଚାରି ବୁଝିଲେ ଜନସାଧାରଣଙ୍କୁ, ଜନସାଧାରଣଙ୍କ ମତ ସେ ସବୁଦିନ ମଦ ପିଇ ଡାକ୍ତରଖାନା ଆସେ ଓ ନିରାମୟ ଔଷଧ ନେବାକୁ ଆସୁଥିବା ରୋଗୀକୁ ବାହାରକୁ କିଣିବା ପାଇଁ ପଠାଇ ଦିଏ। ଏକଥା ଶୁଣି ଜିଲ୍ଲାପାଳ ସମର୍ଥ ବ୍ରହ୍ମା ସେହି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନିରାମୟ ଔଷଧ ବିଭାଗର ଅଧିକାରୀ ଯିଏକି ସବୁଦିନ ମଦ୍ୟପାନ କରିକି ଆସେ, ସେହି ବ୍ୟକ୍ତିର ଫୋରେନ୍ସିକ୍ ଟେଷ୍ଟ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବ୍ରହ୍ମା ସେହି ମେଡିକାଲ ଡାକ୍ତରଙ୍କୁ ପରାମର୍ଶ ଦେଲେ। କହିଲେ ମୋତେ 2 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ। ଏଠି ସାଧାରଣରେ ଚର୍ଚ୍ଚା, ଯଦି ଜିଲ୍ଲାପାଳ ମଦ୍ୟପାନ କରୁଥିବା ମେଡିକାଲ ଅଧିକାରୀଙ୍କୁ ଛାଡ଼ି ଦିଅନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ମେଡିକାଲ ଭିତରେ ମଦ ବାର ହୋଇଯିବ ବୋଲି ମହାକାଳ ଗ୍ରାମବାସୀ ଦାବି କରିଛନ୍ତି।
ଡକ୍ଟର ପଣ୍ଡା ରହୁଛନ୍ତି ଏଠି ଡେଲି?
ନାଇଁ ସାର୍, ଡେଲି ରହୁନାହାନ୍ତି ସାର୍। ଯେତେବେଳେ ଆମେ ତ ପ୍ରାୟ ସମୟ ଆସିଲା ବେଳକୁ ଦେଖିଲା ବେଳକୁ ପେସେଣ୍ଟ ଠିଆ ହେଉଛନ୍ତି, ତାପରେ ମଝିରେ ମଝିରେ ବି ପଳେଇ ଯାଉଛନ୍ତି, କୁଆଡ଼େ ପଳେଇ ଯାଉଛନ୍ତି। ପେସେଣ୍ଟ ଏଇଠି ଠିଆ ହେଇକି ବିରକ୍ତ ବି ହେଇକି ସିଏ ବି ପଳେଇ ଯାଉଛନ୍ତି।
11:45ରେ ଡୋର ବନ୍ଦ କରିଦେଇଥିଲେ। ମୁଁ ଦେଖୁଥିଲେ ନା ଆପଣ ବସିକରି?
ସାର୍, 11 12ଟା ପରେ ଯିଏ ଆସୁଛନ୍ତି ସେମାନେ ମନା କରିଦେଉଛନ୍ତି, ନାଇଁ ଆଜ୍ଞା ହେବନି।
ନାଇଁ, 12ଟା ପରେ ଆପଣ କହୁଛନ୍ତି ଠିକ କଥା, 12ଟା ପରେ ଯିଏ ଆସୁଛନ୍ତି ମନା କରୁଛନ୍ତି।
ମନା କରୁଛନ୍ତି।
ମୁଁ ଆଇଛି 10ଟା 56ରେ ପିଲା ଇଏ ହେଇଛି, କାମ ସାରିକି ଆଇଛି, ସେତେବେଳେ ଛିଡ଼ା ହେଇଛି, ମୋତେ ଟିକେଟ୍
ଟୋଟାଲ ମନା କରିଦେଉଛନ୍ତି, ଫେରେଇ ଦେଉଛନ୍ତି। ପୁଣି ଦେଖୁନାହାନ୍ତି।
ମୋତେ ମନା କରିଦେଲେ ଷ୍ଟେଟ୍।
ସମସ୍ତଙ୍କୁ ଦେଖାନ୍ତୁ ନା, ଦେଖୁଛନ୍ତି ତ?
ଆଉ ସାର୍ ବି ରହୁନାହାନ୍ତି ସବୁବେଳେ, ସାର୍ ବି ଏଠି ରହୁନାହାନ୍ତି। ଆମେ ବହୁତ ପେସେଣ୍ଟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣ ଟିକେ ଚେକ୍ କରନ୍ତୁ।
ଠିକ କରିଛନ୍ତି।
ପାନ ଖାଇବେ ଏମିତି କଣ କରୁଛୁ?
ନାଇଁ ସାର୍, ଆଖିଟା
ଲୋକମାନେ ମେଡିସିନ ଏଠୁ ନଉଛନ୍ତି ନା ବାହାରୁ ନେବା ପାଇଁ ଲେଖୁଛନ୍ତି?
ମାର ମଦ ପିଇଛନ୍ତି, ମାର ପିଇଛନ୍ତି।
ସବୁ ମେଡିସିନ ତ ବାହାରୁ ନେବା ପାଇଁ କାହାକୁ ଲେଖା ହେଇଛି ମତେ ଦେଖାଅ। ଆପଣ ଯୋଉ ମେଡିସିନ ଲେଖୁଛନ୍ତି ଏଇଠି ମିଳୁଛି ନା? ସବୁ ମେଡିସିନ ଏଇଠି ଦଉଛନ୍ତି। ମୋତେ ଜଣା ପଡ଼ିଲା ବାହାରୁ ଯଦି ମିଳୁଛି, ଏଇଠି ଆଭେଲେବଲ ନାହିଁ, କିନ୍ତୁ ବାହାରେ କେମିତି ନେବୁ?
ନାଇଁ ସାର୍, ଏଠି ତ ଆଭେଲେବୁଲ୍ ସାର୍, ମିଳୁନି ମେଡ଼ିସିନ। ଯଦି କିଛିଟା
ମିଳୁନାହିଁ?
ସେଠି ଅଛନ୍ତି ତିନି ଜଣ।
ମିଳୁଛି, ଆଉ କିଛି ବାହାରୁ ଆମକୁ କହୁଛନ୍ତି ବାହାରୁ ତମେ ଆଣ।
ହଁ, ତ ଦେଖାଅ ନା ମତେ ପର୍ଚା।
ସାର୍ ତ ଆସିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।